ଷଷ୍ଠ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର ଆଜି କରିବା। ଦେଖ, ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତରର 1 ନମ୍ବର ଦିଆଯାଇଛି, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ଏଥିରେ ଦେଇଛି ବରକୋଳି, ଘିଅ, ଚୁନା ମାଛ, ଅଁଳା, କଙ୍କଡ଼ା, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା, ଅଟା ଏସବୁ ଦେଇଛି। ଏହାକୁ ଆମେ ଭିନ୍ନ ଭିନ୍ନ କୋଠରୀରେ ସଜେଇ ଲେଖିବା। ଶ୍ୱେତସାର ଜାତୀୟ ଖାଦ୍ୟ, ଆମେ ଶ୍ୱେତସାର ତଳେ ଲେଖିବା ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା। ଏଟା ଶ୍ୱେତସାର ଜାତୀୟ ଖାଦ୍ୟ, ତେଣୁ ଏହାକୁ ଶ୍ୱେତସାର ଜାତୀୟ ଖାଦ୍ୟର ତଳେ ଲେଖିବ। ସେହିପରି ବଡ଼ ମାଛ, ମାଂସ, ଅଣ୍ଡା, ଶୁଖୁଆ, ଛତୁ, ଏଟା ପୁଷ୍ଟିସାର ଜାତୀୟ ଖାଦ୍ୟ, ତେଣୁ ଏହାକୁ ପୁଷ୍ଟିସାର ତଳେ ଲେଖିବ। ସେହିପରି ସ୍ନେହସାର ତଳେ ଲେଖିବ ନଡ଼ିଆ, ଘିଅ, ଚିନାବାଦାମ। ଆଉ ଜୀବସାର ତଳେ ଲେଖିବ ଅଁଳା, କମଳା, ପିଜୁଳି, ପାଚିଲା ଆମ୍ବ, ଗାଜର, ବରକୋଳି। ଆଉ ଖଣିଜ ଲବଣ ତଳେ ହେବ ସମୁଦ୍ର ମାଛ, ଚୁନା ମାଛ, ପାଳଙ୍ଗ ଶାଗ। ଏଥିରେ ଖଣିଜ ଲବଣ ସବୁ ଥାଏ। 2 ନମ୍ବର ଦେଖ, କେଉଁ ଗୁଡ଼ିକ ଠିକ୍ ଠିକ୍ ଚିହ୍ନ ଦେଇ ଦର୍ଶାଅ। 2 ନମ୍ବର କରେ ଅଛି ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଏଇଟା ଠିକ୍ ଅଛି, ତେଣୁ ଏଥିରେ ଠିକ୍ ଚିହ୍ନ ଦେବ। ଖ, ଅଁଳାରେ ଭିଟାମିନ୍ ସି ଥାଏ, ଏଇଟା ମଧ୍ୟ ଠିକ୍ ଅଛି, ତେଣୁ ଏହାକୁ ଠିକ୍ ଚିହ୍ନ ଦେବ। ଗ, ଶୁଖୁଆରେ ଅଧିକ ସ୍ନେହସାର ରହିଛି, ଏଇଟା ଭୁଲ ଅଛି, ତେଣୁ ଏହାକୁ ଭୁଲ ଦେବ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଏଇଟା ଠିକ୍ ଅଛି, ତେଣୁ ଏହାକୁ ଠିକ୍ ଚିହ୍ନ ଦେବ। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। 1 ନମ୍ବର ଲେଖିଛି ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଏଇଟା ଭୁଲ ହେବ। ଚରେ ଦେଖ, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ତ ଏଇଟା ମଧ୍ୟ ଠିକ୍ ଅଛି, ଠିକ୍ ଚିହ୍ନ ଦେବ। 6, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଏଇଟା ଭୁଲ ଲେଖିଛି, କାରଣ ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା କଥା, ତେଣୁ ଏଠି ଭୁଲ ହେବ, ଏଇଟା ଭୁଲ ଚିହ୍ନ ଦେବ। ଜ, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ନଥାଏ, ତେଣୁ ଏଇଟା ଭୁଲ ହେବ, ଭୁଲ ଚିହ୍ନ ସେଠି ଦେବ। 3 ନମ୍ବର, 2ଟି ବା 3ଟି ବାକ୍ୟରେ କାରଣ ଲେଖ। 3 ନମ୍ବର କରେ ଅଛି ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, ଏଇଟା ଠିକ୍ କଥା, ତେଣୁ ଏହାର କାରଣ ଲେଖିବ ତନ୍ତୁ ଜାତୀୟ ଖାଦ୍ୟ ହଜମ ହୁଏ ନାହିଁ, କିନ୍ତୁ ତାହାର ଏକ ବିଶେଷ ଗୁଣ ହେଲା ଯେ ସେ ଶରୀରରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। କାରଣ ଝାଡ଼ା ସଫା ନଯିବା ବା ମଳରୋଧ ହେବା ସବୁ ରୋଗର ମୂଳ କାରଣ, ତେଣୁ ତାହାକୁ ଦୂର କରିବା ପାଇଁ ପ୍ରତିଦିନ ଆମେ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଖ ନମ୍ବର, ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଦେଖ, ଏହାର ଉତ୍ତର ଲେଖିବ ମାଛ, ମାଂସ, ଅଣ୍ଡା ଏଇସବୁକୁ ଆମିଷ ଖାଦ୍ୟ କୁହାଯାଏ। ଏଥିରେ ସାଧାରଣତଃ ପୁଷ୍ଟିସାର, ସ୍ନେହସାର ଥାଏ। ଆମିଷ ଖାଉନଥିବା ପିଲାମାନଙ୍କ ପାଇଁ ଆବଶ୍ୟକ ଖାଦ୍ୟରେ କ୍ଷୀର, ଡାଲି, ବାଦାମ ଏସବୁ ରହିବା ଦରକାର, କାରଣ କ୍ଷୀରରେ କ୍ୟାଲସିୟମ, ଡାଲିରେ ପୁଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। ତେଣୁ ଯିଏ ଆମିଷ ଖାଇନଥାଏ ସେ ଏଇସବୁ ଜିନିଷ ଖାଇଲେ ତାର ଅପପୁଷ୍ଟି ରୋଗ ହୁଏ ନାହିଁ। ଏହି ସମସ୍ତ ଖାଦ୍ୟ ଉପାଦାନ ଯଦି ଠିକ୍ ନ ରହିବ ତାହେଲେ ବିକାଶ ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଗ, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ତାହେଲେ ଚକ୍ରଧରକୁ କାହିଁକି ଅନ୍ଧାରରେ ଦେଖାଯାଉ ନାହିଁ? ହୁଏତ ଚକ୍ରଧର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ଖାଇବାକୁ ଭଲ ପାଏ ନାହିଁ ବା ସେସବୁ ଖାଉନଥିବ। ତେଣୁ ତା'ର ଖାଦ୍ୟରେ ଭିଟାମିନ୍ ଏର ଅଭାବ ଥିବ। ତେଣୁ ସେ ଅନ୍ଧାରକଣା ରୋଗରେ ଆକ୍ରାନ୍ତ ହୋଇଛି, ସେଥିପାଇଁ ତାକୁ ଅନ୍ଧାରରେ ଦେଖାଯାଉ ନାହିଁ। ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ଏହାର କାରଣ ହେଲା, ପୁଷ୍ଟିସାର ପିଲାମାନଙ୍କର ଶରୀର ବୃଦ୍ଧି ଓ ନୂତନ କୋଷ ଗଠନରେ ସାହାଯ୍ୟ କରେ। ପିଲାମାନଙ୍କର ଶରୀର ବର୍ଦ୍ଧନଶୀଳ, ତେଣୁ ପିଲାଙ୍କ ଆହାରରେ ପୁଷ୍ଟିସାର ରହିବା ଜରୁରୀ ଅଟେ। ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ଏହାର ଉତ୍ତର ହେବ, ପାହାଡ଼ିଆ ଅଞ୍ଚଳରେ ଫଳ, ପନିପରିବା, ଏପରିକି ଜଳର ମଧ୍ୟ ଆୟୋଡ଼ିନ୍ ପ୍ରାୟ କମ୍ ଥାଏ ବା ଆୟୋଡ଼ିନ୍ ଅଭାବ ଥାଏ। ତେଣୁ ସେ ଅଞ୍ଚଳର ଲୋକମାନେ ଆୟୋଡ଼ିନ୍ ଅଭାବ ଠିକ୍ ଭାବରେ ପୂରଣ କରିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କର ଥାଇରଏଡ଼୍ ଗ୍ରନ୍ଥି ଠିକ୍ ଭାବେ କାର୍ଯ୍ୟକ୍ଷମ କରିପାରେ ନାହିଁ। ତେଣୁ ସେମାନେ ଗଳଗଣ୍ଡ ରୋଗର ଆକ୍ରାନ୍ତ ହୋଇଥାନ୍ତି। 4 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ଅର୍ଥାତ୍ ଦୁଇଟି ଦୁଇଟି ଉଦାହରଣ ଦେବ। ପୁଷ୍ଟିସାରର ଦୁଇଟା ଉଦାହରଣ ଦେବ, ସୋୟାବିନ୍, ଛତୁ। ସେହିପରି ଖରେ ଦେଇଛି ଭିଟାମିନ୍ ସି। ଭିଟାମିନ୍ ସି କେଉଁଥିରେ ଥାଏ? ଅଁଳାରେ ଥାଏ। କଞ୍ଚା ଲଙ୍କାରେ ମଧ୍ୟ ଭିଟାମିନ୍ ସି ଥାଏ, ତେଣୁ କଞ୍ଚା ଲଙ୍କା, ଅଁଳା। ଗ, ଖଣିଜ ଲବଣ। ଖଣିଜ ଲବଣ କେଉଁଥିରେ ଥାଏ? ସମୁଦ୍ର ମାଛ, ସଜନା ଛୁଇଁ, ପାଳଙ୍ଗ ଶାଗରେ ମଧ୍ୟ ଥାଏ। ତେଣୁ ଦୁଇଟି ଉଦାହରଣ ଲେଖିଦେବ, ସମୁଦ୍ର ମାଛ, ସଜନା ଛୁଇଁ। 5 ନମ୍ବର, ଶାଗରେ କେଉଁଟି ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର। ତ ଏହାର ଉତ୍ତର ହେବ ଶାଗରେ ସ୍ନେହସାର ନଥାଏ। 6, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ କେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ? ସେହି ମଧ୍ୟରୁ ଦୁଇଟିର ନାମ ଲେଖ। ଯଦି କ୍ଷୀର ମିଳିବ ନାହିଁ, ତାହେଲେ ରାବିଡ଼ି ମିଳିବ ନାହିଁ, ଖୁଆ ମିଳିବ ନାହିଁ, ତେଣୁ ସେ ଦୁଇଟା ନାମ ଲେଖିଦେବ। 7 ନମ୍ବର, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତ ସହ ସଂକ୍ଷେପରେ ଲେଖ। ଅର୍ଥାତ୍ ଗୋଟିଏ ବଢ଼ୁଥିବା ଶିଶୁ ଓ ଜଣେ ବୃଦ୍ଧର ଖାଦ୍ୟରେ ଥିବା ତଫାତ୍ ଲେଖିବା। ଉତ୍ତର ଲେଖିବ, ଶିଶୁଟିର ଶରୀର ବୃଦ୍ଧି, ଅଙ୍ଗ ପ୍ରତ୍ୟଙ୍ଗର ପୁଷ୍ଟତା ଏବଂ ତା'ର ଶରୀରରେ ନୂତନ କୋଷ ଗଠନ ପାଇଁ ଅଧିକ ପୁଷ୍ଟିସାର ଖାଦ୍ୟ ଦରକାର। ପୁଣି ଅସ୍ଥି ଓ ଦାନ୍ତ ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ମଧ୍ୟ ଦରକାର ରହିଛି। କିନ୍ତୁ ବୃଦ୍ଧଙ୍କ ଶରୀରରେ ବୃଦ୍ଧି ପ୍ରାୟତଃ ଆଉ ହେବାର ନାହିଁ। ତେଣୁ ତାଙ୍କ ପାଇଁ ସାମାନ୍ୟ ଶକ୍ତି ହାସଲ କରିବାକୁ ସେ ସହଜରେ ହଜମକ୍ଷମ ବା ସହଜରେ ହଜମ ହେଉଥିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ବୃଦ୍ଧ ଲୋକଙ୍କୁ ଲୌହଯୁକ୍ତ ଆଉ ଲବଣଯୁକ୍ତ ଖାଦ୍ୟ ଖାଇଲେ ତାଙ୍କର ରକ୍ତହୀନତା ମଧ୍ୟ ଦୂର ହୋଇଯିବ। ଆଉ ବୃଦ୍ଧା ଅବସ୍ଥାରେ କୋଷ୍ଠକାଠିନ୍ୟ ଏକ ସମସ୍ୟା ହୋଇଥାଏ। ତେଣୁ ନିୟମିତ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ବୃଦ୍ଧମାନଙ୍କ ପାଇଁ ଜରୁରୀ ଅଟେ, ଯାହାଫଳରେ ତାଙ୍କର ପେଟ ପରିଷ୍କାର ରହିବ ଓ ସେ ନିରୋଗ ରହିବେ। ଏହା ଥିଲା ତୁମର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବ। ଧନ୍ୟବାଦ।